ବିଶ୍ୱ ପରିବେଶ ଦିବସ ଅବସରରେ ଗଛ ଲଗାନ୍ତୁ, ପରିବେଶ ବଞ୍ଚାନ୍ତୁ ଏବଂ ପରିବେଶ ବଞ୍ଚାଅ, ଜୀବନ ବଞ୍ଚାଅ ସ୍ଲୋଗାନକୁ ନେଇ ବ୍ରଜରାଜନଗର ବନାଞ୍ଚଳ ଝାରସୁଗୁଡ଼ା ବନଖଣ୍ଡ ପକ୍ଷରୁ ଏକ ସଚେତନତାମୂଳକ ବାଇକ୍ ରାଲି, ସଫେଇ ଏବଂ ବୃକ୍ଷରୋପଣ କାର୍ଯ୍ୟକ୍ରମ ଆୟୋଜିତ ହୋଇଥିଲା। ଏହା ସହ କୁଟାବଗା ପ୍ଲାଣ୍ଟେସନ ସାଇଟ୍ରେ ମଧ୍ୟ ବ୍ୟାପକ ବୃକ୍ଷରୋପଣ କରାଯାଇଥିଲା। ବ୍ରଜରାଜନଗର ରେଞ୍ଜର ରେଶନା ଜାମୁଡାଲିଆଙ୍କ ନେତୃତ୍ୱରେ ବନ ବିଭାଗର ଅଧିକାରୀ ଏବଂ କର୍ମଚାରୀମାନେ ବ୍ରଜରାଜନଗର ରେଞ୍ଜ ଅଫିସରୁ ବାଇକ୍ ରାଲି ବାହାର କରି ଗାନ୍ଧୀଛକ ଦେଇ ଚଣ୍ଡୀ ମନ୍ଦିର ପର୍ଯ୍ୟନ୍ତ ପହଞ୍ଚିଥିଲେ। ସେଠାରେ ପରିବେଶ ସୁରକ୍ଷା ଏବଂ ସ୍ୱଚ୍ଛତାର ବାର୍ତ୍ତା ଦେଇ ସଫେଇ କାର୍ଯ୍ୟକ୍ରମ ଏବଂ ବୃକ୍ଷରୋପଣ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ଏସିଏଫ୍ ଝାରସୁଗୁଡ଼ା ଲଲିତ ନାୟକଙ୍କ ଉପସ୍ଥିତିରେ ବନ ବିଭାଗର କର୍ମଚାରୀମାନେ ପରିବେଶ ସୁରକ୍ଷା ପାଇଁ ସାମୂହିକ ଶପଥ ନେଇଥିଲେ। ଏଥିରେ ଫରେଷ୍ଟର ଅଜୟ ବିଶ୍ୱାଳ, ସରୋଜ ଭୋଇ, ଉପେନ୍ଦ୍ର ବେସନ, ସରୋଜ ନାୟକ, ସଞ୍ଜିତ ଚୌଧୁରୀ ପ୍ରମୁଖ ଯୋଗ ଦେଇଥିଲେ। ଝାରସୁଗୁଡ଼ା ଜିଲ୍ଲାରୁ ସମୀରଙ୍କ ରିପୋର୍ଟ, ଦ ରିପବ୍ଲିକ ଓଡ଼ିଶା 24 ନ୍ୟୁଜ୍।